ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ବିଷୟଟିକୁ ଆଲୋଚନା କରିବି। ଆରେ ଅଳିଆ, ତୋର ଭାବନା କ'ଣ ଥିଲା?
ପିତୃଶ୍ରାଦ୍ଧ ପିଣ୍ଡ କ'ଣ?
ପିତୃଲୋକକୁ ଯୋଉ ଶ୍ରାଦ୍ଧ ଦିଅନ୍ତି,
ହଁ, ସେ ପିଣ୍ଡ କ'ଣ?
ପିଣ୍ଡଟାକୁ ସମସ୍ତେ ତ ଏ ଯୋଉ ତଣ୍ଡୁଳକୁ ପିଣ୍ଡ ବୋଲନ୍ତି।
ହଁ ହଁ ହଁ।
ଚାଉଳ ଗଣ୍ଡେଇ ଦେବେ, ପରିବା ଗଣ୍ଡେଇ ଦେବେ, ଦରକାର ପଡ଼େ ଅନ୍ୟାନ୍ୟ ପ୍ରକାର ଯୋଉ ଦେବେ, ଏଇଟାକୁ ପିଣ୍ଡ ନା ଆଉ କ'ଣ ପିଣ୍ଡ?
ନା, ଆଉ କ'ଣ ପିଣ୍ଡ ଅଛି ମତେ ବୁଝେଇ କୁହ।
ଓହୋ, ଠିକ ଠିକ। ଆଚ୍ଛା ମା।
ହଁ।
ତମର ଭାବନା କ'ଣ କହୁଛି ଝିଅ?
ଆଚ୍ଛା ଦୂତବର।
ହଁ।
ଆମର ମଧ୍ୟ ମନ ଭାବନା ତାହା ଯେ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପିତୃ ଶ୍ରାଦ୍ଧ କ'ଣ, ପିଣ୍ଡ ଦିଅନ୍ତି କ'ଣ ପାଇଁ?
ଓହୋ, ତମେ ମଧ୍ୟ କାଲିକି ଦିନେ ବୋହୂ ହେବ, ତମେ ମଧ୍ୟ ଗୋଟେ ଘରେ ପିଣ୍ଡ ଦେଇପାରିବ।
ହଁ।
ତମର ମଧ୍ୟ ଭାବନା ଅଛି, ଆମେ ଯୋଉ ଚାଉଳଟାକୁ ଦଉଛ, ତାହିଁରେ ପନିପରିବା ଟିକେ ଦଉଛ, ଭଲ ମନ୍ଦ ଟିକେ ଦକ୍ଷିଣା ଦଉଛ, ଆକୁ ପିଣ୍ଡ କୁହାଯାଏ?
ହଁ।
ହଁ।
ନା ଆଉ କ'ଣ
ଆଉ କ'ଣ ଅଛି? ହେ ପ୍ରଭୁ।
ଦୂତ।
ଦ୍ୱିତୀକୃଷ୍ଣ।
ଦ୍ୱାରକ୍ଷକ।
ଆପଣଙ୍କର କ'ଣ ମନର ଭାବନା ଅଛି କୁହନ୍ତୁ ପ୍ରଭୁ।
ଦୂତ।
ହଁ।
ଶୁଣ ଶୁଣ ଦୂତ, ଆଜି ମୋହର ବଚନ, ପିତୃ ସାଧନ ଲୋକ କରିଲେ ପାଳନ। ଦୂତ, ବସିଛନ୍ତି ଏ ସଭାରେ କେତେ ଜ୍ଞାନୀ ଜନ, ପିତୃ ଶ୍ରାଦ୍ଧ କଥା ଏବେ କହିବୁ କି ପୁଣ? ଦୂତ, ଏ ଯୋଉ ପିତୃ ଶ୍ରାଦ୍ଧ କଥା କହିଲ, ସେଇଟା ମାନବ ଜନ ଦଉଛନ୍ତି ନା ଦେବତା ଗଣ ମାନେ ଦଉଛନ୍ତି କିମ୍ବା ଅସୁର ମାନେ ଦଉଛନ୍ତି?
ଆଚ୍ଛା, ଆଚ୍ଛା, ଅସୁର ମାନଙ୍କୁ କୋ ଶ୍ରାଦ୍ଧ କୁହାଯାଏ?
ଠିକ।
କ'ଣ?
ଦେବତା ମାନଙ୍କର କୋ ଶ୍ରାଦ୍ଧ କୁହାଯାଏ?
ହଁ ହଁ।
ଆମେ ପିତୃକୂଳକୁ ଦେଲେ ତାର ନାମଟି କ'ଣ?
କଣ ଥାଏ?
ଆଚ୍ଛା, ଶ୍ରାଦ୍ଧ ବୋଲିବା ଅର୍ଥଟି କ'ଣ?
କ'ଣ?
ସମସ୍ତେ କହନ୍ତି ତଣ୍ଡୁଳରେ ଦେଲେ ଶ୍ରାଦ୍ଧ ହୁଏ।
ହଁ।
ନାଇଁ କି?
ହଁ।
ଆଚ୍ଛା, ଏ ଯୋଉ ପିଣ୍ଡ ଦାନଟା କ'ଣ?
କଣ ପାଇଁ?
ଶୁଣିଯାଅ।
କୁହ।
ରାମ ନାରାୟଣ।
ହଉ।
ରାମ ନାରାୟଣ ମାଧବ ମଧୁସୂଦନ କୃଷ୍ଣ କେଶବ କଂସାରୀ ଇ ବୈକୁଣ୍ଠେ ବାମନ।
ଆଚ୍ଛା।
ଆଚ୍ଛା।
ହଁ।
ଅଳିଆ।
ଓ।
ତମ ସମସ୍ତିଙ୍କର ଭାବନା ରହିଲା ଯେ ପିତୃପିଣ୍ଡ ବୋଲନ୍ତେ କ'ଣ?
କ'ଣ?
କାହାକୁ ପିତୃଶ୍ରାଦ୍ଧ କୁହାଯାଏ?
କୁହାଯାଏ।
ବା ମାତୃଶ୍ରାଦ୍ଧ କାହାକୁ କୁହାଯାଏ?
ହଁ।
ମାତୃଶ୍ରାଦ୍ଧରେ ଦେଲେ କାହାକୁ ମିଳେ, ପିତୃଶ୍ରାଦ୍ଧ ସମୟରେ ଦେଲେ କୋ ଦେବତା ମାନେ କି କୋ ନର ମାନେ
ପାଆନ୍ତି?
ପାଆନ୍ତି।
ଏ କଥା। ଆଚ୍ଛା, ଶୁଣିଯା। ଆରେ ମିତଣୀ, ଶୁଣିବୁ ରାମ ନାମ କାହାଣୀ ରେ ମିତଣୀ, ଶୁଣିବୁ ରାମ ନାମ କାହାଣୀ। ଆ ଯେଉଁ ନାମ ଶୁଣିଲେ, ଯେଉଁ ନାମ ଶୁଣିଲେ, ଯେଉଁ ନାମ ଶୁଣିଲେ, ଯେଉଁ ନାମ ଶୁଣିଲେ ଭବରୁ ହୋଇ ଯିବୁ ତାରିଣୀ ରେ ମିତଣୀ, ଶୁଣିବୁ ରାମ ନାମ କାହାଣୀ। ଆଚ୍ଛା ମା,
ହଁ।
ତମେ ଶୁଣିବାକୁ ଚାହୁଁଛ ଯେ ପିତୃଶ୍ରାଦ୍ଧରେ ପିଣ୍ଡ ବୋଇଲେ କ'ଣ?
ହଁ ହଁ।
କ'ଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ପ୍ରଭୁ ବିଦା ହୋଇ ହେ, ପ୍ରଭୁ ବିଦା ହୋଇ।
ଦୂତ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହେ ସୀତାରାମ ଲକ୍ଷ୍ମଣ ଯେ, ସୀତାରାମ ଲକ୍ଷ୍ମଣ ଯେ ବନଗାମୀ ହୋଇଲେ।
I.
Shriram ଜୟ ରାମ, ଜୟ ଜୟ ରାମ।
ଆହା ଫଲଗୁ ନଦୀ କୂଳରେ, ଫଲଗୁ ନଦୀ କୂଳରେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ଆଚ୍ଛା।
ଆଚ୍ଛା ଅଳିଆ, ପ୍ରଭୁ ରାମଚନ୍ଦ୍ର ବନରେ ବିହାର କରି ଯାଉ ଯାଉ
ଓ। ହଁ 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 ହଁ।
ହଁ ହଁ।
କେବଳ ମାତ୍ର ସତ ଆମର ଋଷିଙ୍କର ଆଶ୍ରମରୁ ବିଦାୟ ନେଇ ଫଲଗୁ ନଦୀ କୂଳରେ ଯାଇ ପ୍ରବେଶ ହେଇଛନ୍ତି।
ଆଚ୍ଛା। ହଁ ହଁ ହଁ।
ଫଲଗୁ ନଦୀ କୂଳରେ ନା ଲକ୍ଷ୍ମଣକୁ ଚାହିଁ ପ୍ରଭୁ ରାମଚନ୍ଦ୍ର କହିଲେ, ଆରେ ବାବୁ ଲକ୍ଷ୍ମଣ ରେ, ଆରେ ବାବୁ ଲକ୍ଷ୍ମଣ ରେ, ଶୁଣ ମନ ଦେଇ।
କଣ?
ଦୂତ।
ଆରେ ପିତୃଶ୍ରାଦ୍ଧ ସମୟଟି, ପିତୃ ଶ୍ରାଦ୍ଧ ସମୟଟି ଆଗମନ ଏହିରେ ଉପସ୍ଥିତ ହୋଇ।
ହଉ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ ଜୟ ଜୟ ରାମ।
ଆଚ୍ଛା ଅଳିଆ, ଫଲଗୁ ନଦୀ କୂଳରେ ପ୍ରଭୁ ରାମଚନ୍ଦ୍ର ରାମ ଏବଂ ସୀତା ଲକ୍ଷ୍ମଣ ପ୍ରବେଶ ହେଲେ।
ଓ। ହଁ ହଁ।
ପ୍ରବେଶ ହେଲେ।
ସେଇ ସ୍ଥାନଟାରେ କେବଳ ମାତ୍ର ପିତୃଲୋକକୁ ଶ୍ରାଦ୍ଧ ଦିଅନ୍ତି।
ଶ୍ରାଦ୍ଧ ଦିଅନ୍ତି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ଆରେ ଏଇ ସ୍ଥାନରେ ପିତୃକୂଳକୁ ଆମେ ଶ୍ରାଦ୍ଧଟିଏ ଦେବା, ପିଣ୍ଡ ପ୍ରଦାନ କଲେ ପିତୃଲୋକଙ୍କର ଆତ୍ମା ଶାନ୍ତି ହେବ।
କଣ? ହୁଁ। ଦେବା। ହବ।
ଲକ୍ଷ୍ମଣକୁ ଚାହିଁ କହିଲେ, ବାବୁରେ, ଆମେ ତ ବନବାସୀ, ମାଙ୍କର କଟୁବଚନ ବାପାଙ୍କର ସତ୍ୟକୁ ପାଳି ବନରେ ଅଛୁ।
ହଁ। ହଁ। ହଁ।
ଆରେ ପିଣ୍ଡ ଯଦି ପ୍ରଦାନ କରିବା ଆମ ପାଖରେ ଦ୍ରବ୍ୟ କିଛି ନାହିଁ।
ନାହିଁ।
ଆରେ ଶୁଣରେ ଭାଇ ଲକ୍ଷ୍ମଣ, ଆରେ ଶୁଣରେ ଭାଇ ଲକ୍ଷ୍ମଣ, ନିକଟେ ଦିଶୁଛି ଯେ ଏକ ଗ୍ରାମ, ଆରେ ଭାଇ ତୁମେ ସେଠାକୁ କର ଗମନ।
ଆଚ୍ଛା।
ଅଳିଆ, ଲକ୍ଷ୍ମଣଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ ଲକ୍ଷ୍ମଣ, ଆମ ନିକଟରେ ତ ପିଣ୍ଡ ଦାନ କରିବାକୁ ଦ୍ରବ୍ୟ ନାହିଁ।
ଓ। ହଁ ହଁ। କିଛି ନାହିଁ।
ଆରେ ନିକଟରେ ଗୋଟେ ଗ୍ରାମ ଦେଖାଯାଉଛି, ସେ ଗ୍ରାମକୁ ଯିବୁ, ଆରେ ଭିକ୍ଷା ପାତ୍ରକୁ କରିବୁ, ଆରେ ଭିକ୍ଷା ପାତ୍ରକୁ କରିବୁ, କିଛି ତଣ୍ଡୁଳକୁ ମାଗି ଆଣିବୁ ରେ ଭାଇ ଲକ୍ଷ୍ମଣ, ପିତୃକ୍ରିୟା କର୍ମ ଠାକୁ।
ହଁ। ଯିବୁ। ହଁ।
ଆଚ୍ଛା।
ଅଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ ଲକ୍ଷ୍ମଣ, ସୀତା ମାତା ଅଛନ୍ତି କେବଳ ଫଲଗୁ ନଦୀ କୂଳରେ, ମୁଁ କେବଳ ମାଙ୍କ ନିକଟରେ ଥିବି।
ଓ। ହଁ। ଆଚ୍ଛା। ହଁ।
ଏ ଯୋଉ ନିକଟରେ ଗୋଟେ ଗ୍ରାମ ଦେଖାଯାଉଛି, ସେ ଗ୍ରାମକୁ ଯିବୁ, ଆରେ କିଛି ଭିକ୍ଷା ପାତ୍ର କରି ତଣ୍ଡୁଳ ଗଣ୍ଡେ ଆଣିଲେ ଆମେ ପିତୃଲୋକଙ୍କୁ କେବଳ ପିଣ୍ଡ ପ୍ରଦାନ କରିବା।
ଗାଣ୍ଡି ଦଉଛି। ହଁ। ହଁ। କରିବା।
ସେଇ ସମୟରେ କଣ ହେଲା?
ମାମୁଁ।
ଆହେ ଲକ୍ଷ୍ମଣ ମହାପ୍ରଭୁ କରିଲେ ବିଜୟ।
ହଇ।
ତଣ୍ଡୁଳ ମାଗି ବୁଲିଲେ, ତଣ୍ଡୁଳ ମାଗି ବୁଲିଲେ ପ୍ରତି ଘର ଦ୍ୱାର।
ଆଚ୍ଛା,
ଖଡ଼ିଗଲା ଗଡ଼ି ଗଡ଼ିଲ ସଙ୍ଗାତ, ଖଡ଼ିଗଲା ଗଡ଼ି ଗଡ଼ି, ଅର୍ଜୁନର ମା ହୋଇଲା ବୁଡ଼ିଲ, ପିନ୍ଧୁଥିଲା ଚିରା ଶାଢ଼ୀ।
ତୁ ମୂର୍ଖ ପିଲା, ମୋ ମା କଥା କହିଲୁ ଆଜି?
କାଇଁ, ତୋ ମା କଣ?
ହଁ, ଆରେ ମୋ ମା କଥା ଯଦି କହିବୁ ତ ପୁଟଟା ବିଭାଗ କରିଦେବି।
ଅର୍ଜୁନ ହଉଛନ୍ତି ଧନୁର୍ଧାରୀ, ଯିଏକି ହସ୍ତିନା କଟକର ଦୁର୍ଯ୍ୟୋଧନ ରାଜାଙ୍କର ଯିଏକି ସୋଦର।
ତ କଣ ହେଲା ସେଠୁ? ହଁ ହଁ।
ଆରେ ଭଗବାନ ଯାହାକୁ ଦ୍ୱିତୀ କୃଷ୍ଣ ବୋଲି ନାମ ଦେଇଛନ୍ତି, ତାଙ୍କ ମାକୁ କଣ ଲୁଗା ଖଣ୍ଡେ ମିଳୁନଥିଲା?
ଅ ତା ମାକୁ ପରମ ଭିକାରୀ ଯାକ ଏ ଯାକ, ତା ମାକୁ କୁଆଡେ ଦେ ରେ ମା?
ଆରେ ଶୁଣିଯା ଆଲୋ ମା, ତୁ ମଧ୍ୟ କହୁଥିଲୁ ତା ମା ଚିରା ଲୁଗା ପିନ୍ଧିଥିଲା।
ଆମେ ଦେଖିଛୁ ମାମୁଁ, ଦେଖିଛୁ।
ଆଁ? ଆରେ ତା ମାର ପରି ଆଉ ଜଣେ ଥିଲା କୁନ୍ତି।
ଓ କୁନ୍ତି,
ତା ମାର ନାଁ ତ କୁନ୍ତି, କିନ୍ତୁ ଆଉ ଜଣେ ଅଛି କୁନ୍ତି ତାଙ୍କ ଗାଁରେ, ସେ କୁନ୍ତିକି ତମେ ଦେଖିଦେଇ ଏ କୁନ୍ତି ବୋଲି ବିଚାର କରୁଛ।
ହଁ, ଓହୋ, ନାଁଟା ତ ସିନ୍ଧିଆର ଆଉ।
ଅଳିଆ। ହଁ, ତାକୁ କୁନ୍ତି ବୋଲି ଡାକିଦେବା ଯୋଗୁଁ ତୋ ମନରେ ସନ୍ଦେହ ହେଇଗଲା।
ହଁ, ଆଉ କଣ?
ନାଇଁ କି? ପ୍ରକୃତ ଅର୍ଜୁନର ମା କା ଲୁଗା ପିନ୍ଧିଛି କି ବୋଲି ଭାବୁଛୁ ତୁ?
ଏ ଯୋଉ ଚିରା ପଡିଥିଲା ପଛକୁ।
ନାହିଁ, କାହିଁକି ଜାଣିଛୁ?
କଣ ପାଇଁ?
ତା ମାର ବିଷୟବସ୍ତୁ ମୁଁ ଜାଣିଛି। ତା ମା କେତେ ଉଚ୍ଚତା ବୁଦ୍ଧି ବା କେତେ ଗଭୀର ଜ୍ଞାନ ମୁଁ ଜାଣିଛି। ଅଳିଆ।
ତୋ ମାର କେତେ ଗଭୀରରେ ଅଛି ରେ।
ଏ ମୂର୍ଖ ଚଣ୍ଡାଳ, କାଟିକିରି ଫିଙ୍ଗାଡ଼ି ଦେଇର ପୁଅ।
ମାମୁଁ କହୁଛି ରେ, ମୁଁ କହୁନି।
ତୁ କିଏ ମୋ କଥାରେ ଜବାବ ଦେବାକୁ?
ମାମୁଁ କହୁଛି ତୋ ମାର କେତେ ଗଭୀରରେ ଅଛି ଜ୍ଞାନ।
ଜ୍ଞାନ ଜ୍ଞାନ। ଅଳିଆ, ତୁ କହିବାଟା ହଉଛି ଟିକେ ଅଲମ୍ବ ବିଳମ୍ବ ହେଇଯାଉଛି।
ହଁ, ବିଳମ୍ବ ଅଲମ୍ବ ଓ
ଆରେ ଅଳିଆ, ଲକ୍ଷ୍ମଣ ମହାପ୍ରଭୁ ଯେତେବେଳେ ମହାପ୍ରଭୁ କହିଲେ ପ୍ରଭୁ ରାମଚନ୍ଦ୍ର କିଛି ତଣ୍ଡୁଳ ମାଗି ଆଣ, ଶବର ପଲ୍ଲୀରେ ବାବୁରେ, ଶବର ପଲ୍ଲୀରେ କେବେ ହେଲେ ମଧ୍ୟ ଅନ୍ନର ଅଭାବ ଥାଏ, ଫଳମୂଳ ଖାଇକି ଦିନ କାଟନ୍ତି।
ହଁ ହଁ ହଁ, ଆଜ୍ଞା, ଓ କଣ କାଟନ୍ତି।
ଏହିପରି ଲକ୍ଷ୍ମଣ ପ୍ରଭୁ ମାଗି ମାଗି ଗଲେ।
ଆଚ୍ଛା,
ଆହା, କେଉଁଠାରେ ତଣ୍ଡୁଳ ମୁଠି କେ ନ ପାଇଲେ।
ବାଟେ ଦେଖୁ କଳା ଭାଲୁ ଲୋ ସଙ୍ଗାତ, ବାଟେ ଦେଖୁ କଳା ଭାଲୁ, କୋଉଠି ରହିଲା ତୋର ସୁଦ, ମତେ ତୁ ଘଇତା କଲୁ।
ଯାଉନୁ ତ ମୁହଁ କିରେ, ତତେ ଆହୁରି ପୁଣି ମୁଁ ସ୍ୱାମୀ କରିବି।
ଅନୁ ପଇସା ଦେଇଲ
ଯାଉନୁ ଟିକେ ମୁହଁ ଆଇନାରେ ଦେଖିକି ଆସିବୁ।
ଆରେ ଅଳୁଆ ଅଳିଆ ଶୁଣିଯା।
ମାମୁଁ?
ଆରେ ତୁ ତ କହିଲି ପରାରେ, ଯତ୍ନ କରି ଗଧକୁ ମଣିଲେ ମଧ୍ୟ ଅଶ୍ୱ ପରି ସେ ହୋଇପାରିବ ନାହିଁ।
କେଣ ବେଲଚୁ ମାମୁଁ? ମୁଁ
ମୋ ପିଲା ପ୍ରତି ତୁ ଆଶାଲବ୍ଧ ରଖିବୁ ନାହିଁ।
ନାଇଁ
ଆରେ ତୁ ତା ପ୍ରତି କାହିଁକି ଆଶାଲବ୍ଧ ରଖୁଛୁ?
କ୍ୟାଁ କରିବି ମାମୁଁ, ମୋ ଘରେ କିଏ ନାହିଁ, ଖାଇବା ପିଇବାକୁ ଅଭାବ, କିଏ ମୁଠାଟି ଫୁଟେଇକିରି ଦେବାକୁ କିଏ ନାହିଁ। ମୁଁ ଭାବୁଛି ଏ ଯୋଉ ତମ ସାଥିରେ ଆଉଛି, କୁଆଡୁ କେମିତି ଗୋଟେ ସେଟିଂ କରିଦେଲେ ମୋ ଦିନଟା କଟି ଯାଆନ୍ତା।
ଏ ପୁଅ, ଦୌଡ଼ରେ ବସିକିରି ଅଭଡ଼ା ମାଗେ ଖାଇଯା। ଚଣ୍ଡାଳ ପିଲା ବେଲା ଆମ ଘରେ କିଏ ନାହିଁ।
ଅଳିଆ ଅଳିଆ, ହଉ ବିଷୟ ଟିକେ ଆଗକୁ ନେବା।
ମାମୁଁ ହଁ, ନିଅ ନିଅ।
ପ୍ରଭୁ ରାମଚନ୍ଦ୍ର ଦେଖିଲେ ଲକ୍ଷ୍ମଣ ମହାପ୍ରଭୁ ଫେରିଲେ ନାହିଁ।
ନାଇଁ,
ଆରେ ସାଇଟି ସିନା ଦେଖିଥିଲେ, ଗ୍ରାମଟି ସିନା ଦେଖିଥିଲେ ଲକ୍ଷ୍ମଣ ମହାପ୍ରଭୁ।
ହଁ,
ଆରେ ବନ କନ୍ଦର ବୁଲି ବୁଲି କେତେ ଗାଁ ବୁଲିଲେ ମଧ୍ୟ ତଣ୍ଡୁଳ ଖଣ୍ଡେ ମିଳିଲା ନାହିଁ।
ନାହିଁ।
ନାଇଁ,
ସମୟ ଅତିବାହିତ ହେଇଯାଉଛି।
ଅହ।
ଏ ସମୟେ ପ୍ରଭୁ ରାମ, ଏ ସମୟେ ପ୍ରଭୁ ରାମ କଲେ ବିଚାର, ନ ଫେରିଲେ କି ପାଶେ ସୁମିତ୍ରା କୁମାର, ହେ ସୁମିତ୍ରା କୁମାର।
ଆଚ୍ଛା,
ଅବସାନ କରି ଯାଉଅଛି ମୁହି ଗୋ, ଯାଉଅଛି ମୁହି।
ଦୂତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆହା ପ୍ରଭୁ ରାମ ସୀତା ମାତା ନଦୀ କୂଳେ ରଖି ଲକ୍ଷ୍ମଣଙ୍କୁ ଯାଉଛନ୍ତି ପୁରେ ପୁରେ ଡାକି ହେ, ଗ୍ରାମେ ଗ୍ରାମେ ଡାକି।
ଆଚ୍ଛା। ଦୂତ।
ଆଚ୍ଛା, କାହିଁ ଲକ୍ଷ୍ମଣ ଯେ ପୁଣି ଦେଖା ନ ପଡ଼ିଲେ, କାହିଁ ଲକ୍ଷ୍ମଣ ଯେ ପୁଣି ଦେଖା ନ ପଡ଼ିଲେ, ପ୍ରଭୁ ରାମଚନ୍ଦ୍ର ଖୋଜି ଖୋଜି ବୁଲି ଗଲେ।
ହଁ,
ତମେ ନାଚ କରବ କି? ଆହା ସମୟ ଅତିବାହିତ ଯାଉଅଛି ହୋଇ, ସମୟ ଅତିବାହିତ ଯାଉଅଛି ହୋଇ, ପିତୃଲୋକ ଡାକୁଛନ୍ତି କର ଆମକୁ ତ୍ରାହି। ଆରେ ଶୁଣିଯା, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ କହିଲେ ଲକ୍ଷ୍ମଣ ଯାଇଛନ୍ତି, ସମୟ ପିତୃଶ୍ରାଦ୍ଧ ସମୟ ଗଡ଼ି ଯାଉଛି, ତୁମେ ଏଇଠି ଥାଅ, ଫଲଗୁ ନଦୀ କୂଳରେ ଥାଅ, ମୁଁ ଲକ୍ଷ୍ମଣକୁ ଡାକି ଆଣୁଛି।
କହୁନ। ହଁ ହଁ, ସମୟ ଗଡୁଛି। ହଁ, ଆଚ୍ଛା,
କେବଳ ପିତୃ ସମୟ, ପିତୃଶ୍ରାଦ୍ଧ ସମୟଟା ବଢ଼ି ଯାଉଛି, ମୁଁ ଡାକି ଆଣିବି, ପିତୃଶ୍ରାଦ୍ଧଟିଏ ଦେବା।
ହଁ,
ଦେବା।
ଦେବା।
ପ୍ରଭୁ ରାମଚନ୍ଦ୍ର ଖୋଜି ଖୋଜି ବୁଲିଲେ।
ହୁଁ,
ଲକ୍ଷ୍ମଣ ମହାପ୍ରଭୁ ଯେମିତି ତଣ୍ଡୁଳ ଟିକେ ନ ପାଇବା ଯୋଗୁଁ ଗ୍ରାମକୁ ଗ୍ରାମ, ପଲ୍ଲୀକି ପଲ୍ଲୀ, ସହର ଅଞ୍ଚଳ ବୁଲି, ସବର ଅଞ୍ଚଳ ବୁଲି ବହୁତ ଦୂରକୁ ଚାଲି ଯାଇଛନ୍ତି।
ହଁ, ଚାଲି ଯାଇଛନ୍ତି।
ଠିକ।
ପ୍ରଭୁ ରାମଚନ୍ଦ୍ର ଖୋଜି ଖୋଜି, ଡାକି ଡାକି, ଭାଇ ଭାଇ ବୋଲି ଡାକି ଖୋଜି ଖୋଜି ବୁଲୁଛନ୍ତି।
ହଁ ଆଜ୍ଞା,
ସମୟ ଅତିବାହିତ ହେଇଯାଉଛି।
ଆଚ୍ଛା।
ହେଇଗଲା।
ଏ ସମୟରେ ପିତୃଲୋକ ଡାକୁଛନ୍ତି, କ'ଣ ବୋଲି ଡାକିଲେ?
ହଁ, କଣ କଣ ବୋଲି?
ଆଗୋ ମାତା ସୀତା ଦେବୀ ଶୁଣ ମୋ ଗୁହାରି, ପିତୃ ପିଣ୍ଡ ସମୟ ଯାଉଅଛି ଗଡ଼ି ଗୋ, ଯାଉଅଛି ଗଡ଼ି। ଅଳିଆ ନା ଦଶରଥ ମହାରାଜା
ଓ
ହଁ ହଁ।
ଏବଂ ସପ୍ତ ପୁରୁଷମାନେ ଚାହିଁକି ଡାକୁଛନ୍ତି, ଗୋ ମା ଜନକ ରାଜନନ୍ଦିନୀ, କୂଳର ବଧୂ, ସମୟ ଗଡ଼ି ଯାଉଛି, ଯଦି ପିଣ୍ଡ ପ୍ରଦାନ ପିତୃ ସମୟରେ ଯଦି କରିବ ନାହିଁ, ତାହେଲେ ଆମର ଆତ୍ମା ଶାନ୍ତି ହେବ ନାହିଁ।
ହଁ ହଁ, ବୋହୁ, ହଁ, ନାହିଁ ନାହିଁ।
ନାହିଁ।
ସୀତାମାତା କର୍ଣ୍ଣରେ ଶୁଣିଲେ।
ହଁ ହଁ,
ପ୍ରଭୁ ରାମଚନ୍ଦ୍ର ଆସିବାର ଆଗମନକୁ ସେ ଚାହୁଁଛନ୍ତି।
ଓହୋ,
ଦେଖିଲେ ଲକ୍ଷ୍ମଣ ମହାପ୍ରଭୁ କିମ୍ବା ରାମଚନ୍ଦ୍ର କେବେ ଫେରୁ ନାହାନ୍ତି।
ନାହାନ୍ତି।
ନାହିଁ ତ।
ଆରେ ସମୟ ଅତିବାହିତ ଯାଉଛି ହୋଇ,
ହଁ ହଁ,
ଡାକୁଛନ୍ତି ପିତୃଦେବ କରନ୍ତୁ ତ୍ରାହି।
ହଉ ହଉ,
ଏ ସମୟ ଅତିବାହିତ ଯାଉଛି ହୋଇ,
ଠିକ।
ଇଏ ଡାକୁଛନ୍ତି ପିତୃଦେବ କରନ୍ତି ତ୍ରାହି।
ହଁ ହଁ,
ସୀତା ମାତା ଏପଟ ସେପଟ ଚାହାନ୍ତି, ପ୍ରଭୁ ରାମଙ୍କର ଦର୍ଶନ ନ ମିଳୁଛି।
ନାହିଁ ତ।
ଏଇ ସମୟ ଦଶରଥ କହନ୍ତି ବଚନ, ଆଗୋ ମା ଜନକ ରାଜନନ୍ଦିନୀ ଶୁଣ, ମାତୃବେଳଟାରେ ଯଦି ପିଣ୍ଡ ତୁ ଦେବୁ, ମା ମାତୃବେଳଟାରେ ଯଦି ପିଣ୍ଡ ତୁ ଦେବୁ, ଏ ପିତୃଲୋକକୁ କିଛି ଦାନ ନ କରିବୁ, ଏ ପାଇଯିବେ ଅସୁରମାନେ ମିଳିବ ନାହିଁ, ଏ ବର୍ଷକ ଯାକ କ୍ଷୁଧା ଥିବୁ ଯେ ହୋଇ।
କଣ? ଶୁଣ ଶୁଣ। ହଁ ହଁ, ହଉ, ନାହିଁ ତ, ନାହିଁ ତ। ହଁ ହଁ
ଆଗୋ ଜନନୀ, ଏ ପିତୃ ସମୟରେ ଦାନ ଦେବୁ ତୁ ପୁଣି, ଏ ପିତୃ ସମୟରେ ପିଣ୍ଡ ଦେବୁ ତୁ ପୁଣି।
ହଁ, ହଉ ବା, ନିଶ୍ଚୟ।
ସୀତା ମାତା କର୍ଣ୍ଣରେ ସେ ବାଣୀ ଶୁଭୁଛି, ଶୂନ୍ୟ ବାଣୀ ସୀତା ମାତା କର୍ଣ୍ଣେ ଶୁଣନ୍ତି, ତା ମନ ମଧ୍ୟେ ବହୁତ ହେଉଛି ଅଶାନ୍ତି।
ହଁ ହଁ, ନିଶ୍ଚୟ।
ମୋର ଶୁଣୁଥିବ ସଭାଜନ ମନକୁ ଇଛି, ମୋର ଶୁଣୁଥିବ ଓ ସଭାଜନ।
ହଁ ହଁ,
ଆଚ୍ଛା
ଆଚ୍ଛା ଅଳିଆ, ହେ ପ୍ରଭୁ ପାର୍ଥିବ,
ଓ
ଦୂତ।
ଯେତେବେଳେ ସୀତାମାତାଙ୍କୁ ଦଶରଥ ରାଜା
ହଁ,
ଆଚ୍ଛା,
ପିତୃକୂଳ ମଧ୍ୟ ସ୍ୱର୍ଗରେ ରହି ଡାକୁଛନ୍ତି,
ହଁ ହଁ,
ଓହୋ,
ମା ଗୋ କୂଳବଧୂ ସୀତା,
ହଁ,
ସୀତା ଦେବୀ।
ଯଦି ପିତୃ ସମୟରେ ଯଦ୍ୟପି ପିତୃଦାନ କରିବୁ ନାହିଁ, ପିଣ୍ଡଦାନ କରିବୁ ନାହିଁ,
ଆଚ୍ଛା,
ନାହିଁ
ମାତୃବେଳ ପଳେଇ ଆସିଲା ପରେ ଅସୁରମାନେ ସିନା ପାଇବେ, ପିତୃଲୋକ ପାଇପାରିବେ ନାହିଁ।
ପାଇବେ ନାହିଁ।
ନାହିଁ।
ଏହି ସମୟରେ ସୀତାମାତା କର୍ଣ୍ଣରେ ଶୁଣୁଛି, ସ୍ୱାମୀଙ୍କର ବିନା ଅନୁମତିରେ ମୁଁ ତ କିଛି କରିପାରିବି ନାହିଁ।
ହଁ ହଁ ହଁ, ନାହିଁ।
ସତୀ ନାରୀମାନଙ୍କର କର୍ତ୍ତବ୍ୟ ନା କ'ଣ?
କର୍ତ୍ତବ୍ୟ କଣ?
ସ୍ୱାମୀ ଯୋଉ ବଚନ କହିବେ, ଯୋଉ ତଥ୍ୟ କହିବେ, ଯାହା ଦେଇଥିବେ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ପ୍ରତିପାଳିତ କରନ୍ତି ଗୋଟିଏ ଗୁଣବତୀ ନାରୀ।
ହୁଁ, ହଁ ହଁ, ନାରୀ।
ନା କ'ଣ ପାଇଁ ବାବୁରେ?
କଣ ପାଇଁ?
ଆମର ପଣ୍ଡିତମାନେ ଲେଖିଛନ୍ତି, ଆରେ ସ୍ୱାମୀଟି ତୋହର ଦୁସ୍ତର ହେଲେ ହିଁ ପାଳନ ହେବୁ ତତ୍ପର, ଥରେ ଯା ବାରିଲେ ଆଉ ଥରେ କେବେ ହେବୁ ନାହିଁ ଅଗ୍ରସର।
କଣ?
କବି ପଣ୍ଡିତ ମାନେ କହିଲେ,
ହଁ, କଣ?
ହଁ ହଁ,
ସ୍ୱାମୀ ମୂର୍ଖ ହେଲେ ମଧ୍ୟ ସ୍ୱାମୀ ଯୋଉ ବଚନ କହିବେ, ଯୋଉ ତଥ୍ୟ କହିଥିବେ,
ହୁଁ, ହଁ ହଁ, ଆଚ୍ଛା,
ଆଚ୍ଛା,
ଯାହା ପ୍ରତିପାଳିତ କରିବାକୁ କହିଥିବେ, ଦୁସ୍ତର ହେଲେ ହିଁ ପାଳନ ହେବେ ତତ୍ପର।
ହଁ, ତତ୍ପର।
ସେ ପ୍ରକୃତ ମୂର୍ଖ ହେଲେ ମଧ୍ୟ ଯୋଉ ସ୍ତ୍ରୀ ପରପୁଅଙ୍କର ହାତ ଧରିଥିବ, ତା ବଚନକୁ ପ୍ରତିପାଳିତ କଲେ ତାକୁ କୁହାଯାଏ ଗୁଣିକର ନାରୀ।
ହଁ ହଁ ହଁ, ନାରୀ।
ତାପରେ କହିଲେ, ଆରେ ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ଅନୁକ୍ଷଣେ, ସୋଦର ହେଲେ ସୋଦର ହେଲେ ନିର୍ଜନ ସ୍ଥାନରେ ରହିବୁ ନାହିଁ ତୁ କ୍ଷଣେ।
କଣ?
ହଁ,
ସୀତାମାତା ବିଚାର କଲେ, ଶାସ୍ତ୍ର ଯାହା ଲେଖିଛି,
ହଁ,
କଣ?
ମୋ ସ୍ୱାମୀଙ୍କର ବଚନକୁ ମୁଁ ନିଶ୍ଚୟ ପ୍ରତିପାଳିତ କରିବା ପାଇଁ ବନକୁ ଆସିଛି।
ହଁ ହଁ,
ଆସିଛି।
ସ୍ୱାମୀ ନାହାନ୍ତି, ମୁଁ ପିଣ୍ଡ ପ୍ରଦାନ କରିପାରିବି ନାହିଁ।
ନାହିଁ ନାହିଁ।
ଆୟ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା,
ଶୁଣିବଟି ସଭାଜନେ ମନ କନ ଦେଇ ହୋ, ମନ କନ ଦେଇ।
ଆହା ପିତୃଲୋକ ବଚନକୁ, ପିତୃଲୋକ ବଚନକୁ ସୀତା କର୍ଣ୍ଣେ ଦେଇ ହେ ମାତା ଯେ ଶୁଣଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଗଢ଼ି ବେଳ ଯାଉ ଅଛି ଗଡ଼ି, କି ବୁଦ୍ଧି କରିବି? ଆ ସ୍ୱାମୀଙ୍କର ବଚନକୁ, ସ୍ୱାମୀଙ୍କର ବଚନକୁ କେମନ୍ତ ଭାଙ୍ଗିବି ହେ, କେମନ୍ତ ଭାଙ୍ଗିବି?
ଦୂତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଆରେ ଅଳିଆ, ସମୟ କେବଳ ବଢ଼ିଗଲାଣି।
ଓ ହଁ ହଁ।
ନା ଡାକୁଛନ୍ତି ଦଶରଥ ରାଜା ଗୋ କୁଳବଧୂ, ଏଇ ସମୟ ଗଢ଼ି ଯାଉଛି।
ହଁ, ଆଚ୍ଛା ଆଚ୍ଛା।
ଏ ସମୟରେ ଯଦି ତମେ ପିଣ୍ଡ ପ୍ରଦାନ କରିବ ନାହିଁ, ତାହେଲେ ମୋ ଆତ୍ମା ଶାନ୍ତି ହେବ ନାହିଁ।
ହଁ, ନାହିଁ।
ସୀତାମାତା ବିଚାର କରୁଛନ୍ତି, କ'ଣ କରିବି?
କଣ କରିବି?
ନା କୋଣ ଅନୁକୋଣକୁ ଚାହିଁଲେ ମଧ୍ୟ ପ୍ରଭୁଙ୍କର ଦର୍ଶନ ନାହିଁ, ନା ଲକ୍ଷ୍ମଣଙ୍କର ମଧ୍ୟ ଦର୍ଶନ ଦେଖା ନାହିଁ।
କୁଆଡେ ପଳେଇଲେ? ଦି ଭାଇ ଯାକ ନାହାନ୍ତି।
ଏଇ ସମୟରେ ଇଏ ସୀତାମାତା ସେତେବେଳେ କରିଲେ ବିଚାର, କି ବୁଦ୍ଧି କରିବି ମୁଁ ଶୁଣ ହେ ଶ୍ୱଶୁର, ଆହେ ପିତୃକୁଳ ତୁମେ ଶୁଣ ମୋ ବଚନ, ପାଖରେ ନାହାନ୍ତି ତ ମୋ ସ୍ୱାମୀ ରତନ, ସ୍ୱାମୀଙ୍କର ବିନା ଅନୁମତିରେ କି ଶ୍ରାଦ୍ଧ ଦେଇପାରିଲେ ପୁଣି ପଡ଼ିବ ପ୍ରମାଦ, ସ୍ୱାମୀ ମୋର ହସ୍ତେ ଯଦି ପିଣ୍ଡ ଦାନ କରିବ, ସପତ ପୁରୁଷ ହେ ମୋ ହସ୍ତେ ତରିବ, ଯଦ୍ୟପି ସ୍ୱାମୀ ମୋର ପାଶରେ ନାହାନ୍ତି, ପିଣ୍ଡ ଦେବାକୁ ଦ୍ରବ୍ୟ କାହିଁ ନ ନାହିଁ।
ହଁ, ହଉ, ହଁ, ଆଚ୍ଛା, ହଁ, ହଉ, ହଁ,
ସୀତାମାତା ବିଚାର କରୁଛନ୍ତି, ସ୍ୱାମୀ ପାଖରେ ନାହାନ୍ତି, ଦେବର ଯାଇଛନ୍ତି କେବଳ ଭିକ୍ଷା ପାତ୍ର କରିବାକୁ, ମାତ୍ର ଦେବରକୁ ଖୋଜି ଖୋଜି ପ୍ରଭୁ ଯାଇଛନ୍ତି।
ନାହାନ୍ତି ନାହାନ୍ତି। ହଁ ହଁ ହଁ,
ସମୟ ଅତିବାହିତ ହେଇଗଲା, ମୋ ହସ୍ତରେ ମଧ୍ୟ ପିଣ୍ଡ ଦେବାକୁ କିଛି ନାହିଁ।
ନାହିଁ।
ଏ ସମୟରେ ପିତୃଲୋକ ଡାକୁଛନ୍ତି, ମା ଜନକ ରାଜନନ୍ଦିନୀ ପିଣ୍ଡ ପ୍ରଦାନ
କର।
କରନ୍ତୁ।
ନା। ପିତୃବେଳଟିରେ ଯଦ୍ୟପି ପିଣ୍ଡ ଦାନ କଲେ ପିତୃପୁରୁଷମାନେ ପାଇବେ, ମାତୃପକ୍ଷରେ ଦେଲେ ଦେବତାମାନେ ପାଇବେ।
ହଁ, ପାଇବେ। ହଁ, କୋଉଟା?
ପିତୃପକ୍ଷ କୋଉଟା? ଦିନକୁ ଚାରି ପ୍ରହର, ଚାରି ପ୍ରହର ସମୟରେ ତୃତୀୟ ପ୍ରହର ସମୟ ହେଉଛି ପିତୃ ପକ୍ଷ।
ହଁ ହଁ, ପକ୍ଷ। ହୁଁ,
ଚତୁର୍ଥ ବେଳା ଯଦି ପଳେଇ ଆସୁଛି ତାହେଲେ ସେ ମାତୃପକ୍ଷ ହେଉଛି।
ହଁ ଆଜ୍ଞା,
ସେଇ ପକ୍ଷରେ ଯଦ୍ୟପି ଆମେ ପିତୃଲୋକକୁ ପିଣ୍ଡ ପ୍ରଦାନ କରିବା, ପିତୃଲୋକ କେବେ ହେଲେ ଶାନ୍ତି ହେବେନି, ବା ଦେବତା ପିତୃଲୋକ ପରିବର୍ତ୍ତନେ ଅସୁରମାନଙ୍କୁ ସିନା ପ୍ରାପ୍ତି ହେବ, ପିତୃଲୋକ ପ୍ରାପ୍ତି ହେଇପାରିବ ନାହିଁ।
ହଁ, ନାହିଁ,
ସୀତାମାତା ଦେଖିଲେ ଯେ ଏ ସମୟ ଗଢ଼ି ଯାଉଛି।
ହଁ ହଁ।
ଆରେ ସେତେବେଳେ ଦଶରଥ କରକୁ ଯୋଡ଼ିଣ, ଜନକ ନନ୍ଦିନୀ କି ଆକୁଳ ହୋଇଣ, ବୋଇଲେ ଗୋକୁଳ ବଧୁ ପିଣ୍ଡ କର ଦାନ, ଜନକ ରାଜନନ୍ଦିନୀ ଭାବୁ ଅଛି ମନ, ପିତାଙ୍କୁ ଛାଡ଼ି ମୁଁ ତ ଶ୍ୱଶୁର ପିତାଙ୍କୁ ପିତା ବୋଲି ପାଦ ସେବା କରିଲି ତାହାଙ୍କୁ, ମୋ ପିତା ଶ୍ୱଶୁର ଆକୁଳ ହୋଇଣ, ପିଣ୍ଡ ମାଗୁଛି ବହୁ କ୍ଷୁଧାର୍ଥୀ ହୋଇଣ।
ଗଡ଼ିଗଲାଣି ବେଳ। ହଉ, ହଁ, ଠିକ। ଓହୋ, ହଁ ହଁ, ଓ ମାମୁଁ,
ଏଇ ସମୟରେ ଅଳିଆ ଅଳିଆ ସୀତାମାତା ବର୍ଣ୍ଣରେ ବହୁତ ଦୁଃଖ କଲେ।
ହଁ ହଁ,
ନା ଦଶରଥ ରାଜା ମାଗୁଛନ୍ତି ଗୋ ଜନକ ରାଜନନୀ ପିଣ୍ଡ ତମେ ପ୍ରଦାନ କର।
କର।
କରିଦିଅ।
ଆରେ ସୀତା ମାତା ସେ ସମୟରେ କଲେ ବିଚାର, କ'ଣ ବୋଲି?
କଣ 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 ବୋଲି?
ପିଣ୍ଡ ପ୍ରଦାନ କରିବି ଏ ନଦୀ କୂଳର ବୋଲେ ଆଉ କିଛି ନାହିଁ ନା, ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଜଗିବି, ମୋର ପିତୃଲୋକକୁ ପିଣ୍ଡ ମିଳିବ ନାହିଁ।
ହୁଁ, ଓ ନାଇଁ
ନାହିଁ।
ନାହିଁ।
ଆରେ ଶୁଣିବଟି ସଭାଜନ, ସୀତା ମାତା ପୁଣି ସ୍ଥିରତା ମନ, ସୁଜନ ଶୁଣ ହେ ପିଣ୍ଡ କରିବେ କି ଦାନ।
ଆଚ୍ଛା।
ଅଳିଆ ଆରେ ଫଲଗୁ ନଦୀ କୂଳରେ, ଆରେ ଫଲୁଗ ନଦୀ କୂଳରେ ବାଲି ପିଣ୍ଡ ପୁଣି ବାଡ଼ି ସେଠାରେ, ସୁଜନ ଶୁଣ ହେ ବୋଇଲେ ପିତୃକୂଳରେ।
ଓ ହଁ, ହଉ,
ହଇ।
ଅଳିଆ, ସୀତାମାତା ଦେଖିଲେ ଯେ ଆଉ ପିଣ୍ଡ ଜିନିଷ ନାହିଁ।
ନାହିଁ।
ବିଚାର କଲେ ଚତୁର୍ଦିଗକୁ ଚାହିଁ ଶ୍ୱଶୁରଙ୍କର ଆକୁଳ, ପିତୃକୂଳଙ୍କର ଆକୁଳ ଦେଖି ଫଲଗୁ ନଦୀରେ ଆରେ 7 ମୁଠା ବାଲି ଧରି ଆରେ କଣ କହିଲେ?
ହଁ ହଁ କଣ?
ଆରେ ଶ୍ୱଶୁର ପିତାଙ୍କୁ ଚାହିଁ ବାଲି ପିଣ୍ଡ ଏବେ ଦେଉଛି ମୁହିଁ, ଆହେ ପିତୃକୂଳ ଦୋଷ ମୋ ଧରିବ ନାହିଁ।
ହଉ।
ଏଇ ସମୟରେ ମା ଜନକ ରାଜନନ୍ଦିନୀ ଆରେ 7 ମୁଠା ବାଲି କାଢି ନା ଶ୍ୱଶୁର ପିତା ପିତୃ କୂଳକୁ ସେଇ ଫଲଗୁ ନଦୀ କୂଳରେ କେବଳ ବାଲି ପିଣ୍ଡଟିଏ ଦେଇଥିଲେ।
ଥିଲେ।
ଏଇଠି ଦଶରଥ ରାଜା ଅତି ଆନନ୍ଦରେ କଣ କଲେ?
କଣ?
ଅତି ଆନନ୍ଦରେ ରାଜା, ଆହେ ଅତି ଆନନ୍ଦରେ ରାଜା, ମନରେ ବହୁତ ଶାନ୍ତି ପରଜା, ସୁଜନ ଶୁଣ ହେ ପିତୃଲୋକ କଲେ ଖୋଜା। ଅଳିଆ, ଆହେ ପିତୃଲୋକ ବାଲି ପିଣ୍ଡ, ଆହେ ପିତୃଲୋକ ବାଲି ପିଣ୍ଡ ସହସ୍ତରେ ପୁଣି ନେଲେ ଯେ, ସୁଜନ ଶୁଣ ହେ ଶାନ୍ତି ହେଲା ବ୍ରହ୍ମାଣ୍ଡ।
ଆଚ୍ଛା।
ବାଲି ପିଣ୍ଡକୁ ମା ଜନକ ରାଜନନ୍ଦିନୀ ଫଲଗୁ ନଦୀ କୂଳରେ ଦେଲା ପରେ ପିତୃକୂଳ ସମସ୍ତେ ହସ୍ତ ବଢ଼ାଇ କେବଳ ପିଣ୍ଡଟାକୁ ନେଇଛନ୍ତି।
ହଁ ହଁ ନେଇଛନ୍ତି।
ଆରେ ପଚାରିଥିଲୁ ନା ପିଣ୍ଡର ଅର୍ଥ କ'ଣ?
କଣ?
ଆରେ ଶ୍ରାଦ୍ଧ ସମୟରେ ଯାହା ପିତୃଲୋକକୁ ଶ୍ରାଦ୍ଧ ସମୟରେ ଅତି ଶ୍ରଦ୍ଧା କରିକି ଯଦି ଯାହା ଦେବା, ଆରେ ତଣ୍ଡୁଳ ନୁହଁ, କିବା ମୃଗ ନୁହଁ, ମାଂସ ନୁହଁ, କିବା ମଧୁର ପକ୍ୱ ଫଳ ନୁହଁ।
ଦେବା, ଆଉ ଆଉ? ନାହିଁ। ଆଉ କଣ?
ଯୋଉ ସମୟରେ ପିତୃକୂଳଙ୍କୁ ପିତୃ ସମୟରେ ଆମେ ଯାହା ଆନନ୍ଦରେ ଦେବା, ତାହା ହେଉଛି ପିତୃଲୋକର ପିଣ୍ଡ।
ଦେବା, ପିଣ୍ଡ।
ଆରେ ସୀତାମାତା ସେତେବେଳେ ବାଲି ପିଣ୍ଡ ଦେଲେ, ଶ୍ରଦ୍ଧାରେ ପିତୃଲୋକ ଗ୍ରହଣ କରିଲେ।
ହଉ।
ସୀତାମାତା ପିଣ୍ଡ ଦେଇ କରନ୍ତି ବିଚାର, ସ୍ୱାମୀ ତ ଦେଖି ନାହିଁ ପିଣ୍ଡକୁ ମୋହର, ଯଦ୍ୟପି ମୋର ସ୍ୱାମୀ ପିଣ୍ଡ ଦେବା ପାଇଁ କହିଲେ କି ଉତ୍ତର ଦେବି ତାଙ୍କୁ ମୁହିଁ।
କଣ?
ଅଳିଆ, ସୀତାମାତାଙ୍କର ମନରେ ବିଚାର ଆସିଲା, ମୁଁ ପିଣ୍ଡ ଦାନ କରିଦେଲି, ପ୍ରଭୁ ଯଦି ଆସିବେ ପିଣ୍ଡ ଦେବାକୁ କହିବେ, ମୁଁ ତାଙ୍କୁ କଣ ବୋଲି ଉତ୍ତର
ମାମୁଁ। ହଁ ହଁ ହଁ
ଦେବି?
ଦେବି।
ଏଇ ସମୟରେ କଣ ହେଇଛି ଜାଣିଛୁ?
କଣ?
ଏଇ ସମୟରେ କଣ ହେଲା?
କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନେ ମନ କନ ଦେଇ, ଶୁଣିବଟି ସଭାଜନେ ମନ କନ ଦେଇ।
ଆଉ ଦଶରଥ ରାଜା ଜାନକୀ ମାତାଙ୍କୁ କହଇ,
ଆଚ୍ଛା।
ବେଲପତ୍ର ତିନି କେଲା ସଙ୍ଗାତ, ବେଲପତ୍ର ତିନି କେନା, ସ୍ୱାମୀ ନାହିଁ ବୋଲି ଚିନ୍ତା ତୁ କରନା, ମୋ ଆଡ଼େ ଟିକେ ଅନା।
କିଏ ରେ ତୁ? ତୋ ଆଡେ କାହିଁ ଅନେଇବି ରେ? ରେ, ସଭା ମଧ୍ୟରେ ଗଳିଆ ନ ଗଲେ ତୋ ମନ ଶାନ୍ତି ହଉନି କି ରେ?
ଆଁ?
ସଭା ମଧ୍ୟରେ ଗଳିଆ ନ ଗଲେ ତୋ ମନ ଶାନ୍ତି ହଉନି କି ରେ?
ମାମୁଁ, ମୁଁ କୋଉଠି ଗଳିଆ କରୁଛି ରେ?
ହଇରେ ଅଳିଆ, ମୂର୍ଖ ପିଲା, ତୋ ଜିହ୍ବାଟାକୁ କାଟିଦେବି। ଯୋ ତିନି ତୁଣ୍ଡରେ କଥା କହୁନୁ, ଆଉ ମୂର୍ଖ ଚାତୁରୀ ପକ୍ଷେ ଗଳିଆ ହବୁନୁ, ଚଣ୍ଡାଳ।
ଆରେ ଅଳିଆ।
ମାମୁଁ।
ମୋ ପିଲା ତୋ ଆଡ଼େ କାହିଁକି ଅନେଇବ? ତୋ ପାଖରେ କୋଉଟା ଅଛି ଯେ ସେଇଟାକୁ ସେ ଅନେଇବ କୁହ?
କିଆଁ କରୁ ମାମୁଁ?
ନା ବୁଦ୍ଧି ଅଛି, ନା ବଳ ଅଛି, ନା ବୟସ ଅଛି, ନା ରୂପ ଅଛି।
ମାମୁଁ, ରୂପ ନଥାଉ, ବଳ ନଥାଉ, ବୟସ ନଥାଉ, କୋଉଟା ନଥାଉ, ମୁଁ ତା ପାଇଁ କଲେ ତ ହେଲା ଆଉ।
ହଁ, କ'ଣ ରେ, କ'ଣ ରେ?
ହଁ, ଦଉଛୁ ଦଉଛୁ ରେ ଗୋଧା ମାଙ୍କୁଡ଼।
କାନକୁ, ବେକକୁ, ମୁଣ୍ଡକୁ, ଅଣ୍ଟାକୁ।
ଆରେ ଅଳିଆ, ଆରେ ଶୁଣିଯା, କଥାଟି ଶୁଣିଯା, ପୁରାଣ ରହିଲା କୋଉଠି କୁହ।
ଓ କଣ ମାମୁଁ? ଯୋଉଠି ରଖିଲ ସେଇଠି ଆକା।
ଦଶରଥ ରାଜା କହିଲେ, ମା ପତି ସୁହାଗିନୀ ଜନକ ରାଜନନ୍ଦିନୀ, ତମ ସ୍ୱାମୀଙ୍କ ନିକଟରେ ଯଦ୍ୟପି ବିଶ୍ୱାସ ପାଇଁ ମୁଁ ପ୍ରକୃତ ସାକ୍ଷୀ ରହିବି, ତମେ ଏ ଯୋଉ ନଦୀ କୂଳରେ ଚାରି ଗୋଟି ପଦାର୍ଥ ଦେଖୁଛନ୍ତି, ତାଙ୍କୁ ତମେ ସାକ୍ଷୀ ରଖ।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଏହି ସମୟ ସୀତାମାତା, ଏ ସମୟ ସୀତା ମାତା ଫଳକୁ ନଦୀକି
ଏ
ଆହା ସ୍ୱାମୀ କି ସାକ୍ଷୀ ଦେବା ପାଇଁ କହିଲେ ତର କି।
ତୁ ତ
ପୋଖରୀରେ ନାଲି କହିଲ ସଙ୍ଗାତ, ପୋଖରୀରେ ନାଲି କଇଁ, ଅର୍ଜୁନକୁ ତୁ ମନ ଦେ ନାଲ, ତତେ ସିଏ ଚାହୁଁନାହିଁ।
ହଇରା ମୂର୍ଖ ଅଳିଆ, ମୁଁ କାହାକୁ ଚାହୁଁଛି କିମ୍ବା ନ ଚାହୁଁଛି, ତୁ ମୋର ମନର କଥା କେମିତି ଜାଣିଲୁ ରେ? କେମିତି ଜାଣିଛୁ?
ମତେ କହୁନଥିଲ ଗୁପତରେ ତାର ଦେହ ଭଲ ନାହିଁ, ସେଇଟା ଗୋଟେ ରୋଗୀଟା, ମୁଁ ତାକୁ କେବେ ହେଲେ ଗ୍ରହଣ କରିନାହିଁ।
ଏ ଚଣ୍ଡାଳ, ତୁ ଆଜି ରାସ୍ତାରେ ଗଲାବେଳୁ ତତେ ଗାଡ଼ି ଡାଲା ପଛରୁ ପେଲିବି ଯେ ଆଉ ଦୁନିଆରେ ଏମିତି କିଏ ତତେ ସେମିତି ପେଲା ପେଲି ନଥିବେ।
ଆରେ କଳି କରନି, ଶୁଣିଯା।
ନାଇଁ, କିଆଣ ବେଲଚୁ
ଯୋଉ ସମୟରେ ସୀତାମାତା କ'ଣ କଲେ, ଫଳକୁ ନ ଦେଇକି କହିଲେ ମୋ ସ୍ୱାମୀ ଆସିଲା ମାତ୍ର ତୁମେ ସାକ୍ଷିଆ ବଚନ କହିବ।
କଣ? ହଁ ହଁ ହଁ, କଣ?
ପୁଣି ଦ୍ୱିତୀୟ କହିଲେ ଗୋମାତା କେବଳ ବିଚରଣ କରୁଥିଲେ, ଗୋମାତାକୁ କହିଲେ, ଗୋମାତା ତମେ ନିଜେ ଦେଖିଛ ମୁଁ ବାଲି ପିଣ୍ଡ ଦେଇଛି ଶ୍ୱଶୁରଙ୍କୁ, ତମେ ମଧ୍ୟ ମୋ ସ୍ୱାମୀକି କହିବ।
ହଁ, ଗୋମାତା, ହଁ, ଶ୍ୱଶୁରଙ୍କୁ କହିବ, ହଁ ହଁ ହଁ, ମା,
କେତକୀ ପୁଷ୍ପ ଫୁଟିଥିଲା ନଦୀ ଧାରରେ, ତାକୁ କହିଲେ ମା ତୁ ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତୁ ମଧ୍ୟ ମୋ ସ୍ୱାମୀକି କହିବୁ।
ହଁ, କହିବୁ,
ତଦପରେ କହିଲେ ଅଗ୍ନି ଦେବତାଙ୍କୁ, ହେ ଜଳାଶ୍ରୟରେ ଅଗ୍ନି ଦେବତା ତମେ ବାସ କରିଛ, ତମେ ମଧ୍ୟ ମୋ ସ୍ୱାମୀକି
ହଁ, ଓହ,
କହିବ।
କହିବ।
ଆଏ ଏ ସମୟ ପ୍ରଭୁ ରାମ ଲକ୍ଷ୍ମଣ ଆସିଲେ।
ଆଚ୍ଛା
ଆଏ ସୀତା ମାତାକୁ ପିଣ୍ଡ ଦେବା ପାଇଁ ପଚାରିଲେ।
I
କାଠ କାଟି କଲୁ ଗୋଟା ଲୋ ସଙ୍ଗାତ, କାଠ କାଟି କଲୁ ଗୋଟା, ତତେ ମିଳିବଲ ଛୋଟା ଗଇତାଲ, କାହିଁ ମନ କରୁ ଫଟା।
ହଇରେ, ମତେ ଛଟା ମିଳୁ, ନହେଲେ କେମ୍ପା ମିଳୁ, ନହେଲେ ଅନ୍ଧ ମିଳୁ, ତୋର କଣ ଯାଉଛି ରେ?
ତତେ ମିଳିବ ସେମିତି ଆଜ୍ଞା।
ମତେ ମିଳୁ, ଯିଏ ବି ମିଳୁ, ତୋର କଣ
ଅଳିଆ,
ମାମୁଁ,
ଯାଉଛି?
ଆରେ କାହିଁକି ମୋ ପିଲା ସହିତ ଲାଗିଛୁ, ତୋର କ'ଣ ଅଛି କୁହତି?
ମୋର କଣ ଅଭାବ ମାମୁଁ?
ହଁ,
ରୂପ ଗୁଣ କାହିଁରେ ମୁଁ ଅଭାବ କହୁନୁ?
ଏ କଥା କହୁଛୁ ଯେ ମୋର ରୂପ ଗୁଣ ସବୁ ଅଛି, ମତେ କାହିଁକି ସେ ଇଚ୍ଛା କରୁନି?
ଇଚ୍ଛା କରୁନି, ଛୋଟଟାକୁ ଗୋଟେ ନମ୍ବର ଦେଇକିରି ହାଲୋ ହଉଛି ରେ ମାମୁଁ।
ଆରେ ଶୁଣିଯା, କାହାର ଇଚ୍ଛା କୋଉଠି ଥାଏ?
ଓହୋ
ପିତା ପୁତ୍ର ମାତା ବିଭୁ କନ୍ୟା ବରେ ଏତେ ରୂପ।
ଓହୋ,
ଗୋଟେ ଝିଅର ମନ ଥାଏ କୋଉଠି ଜାଣିଛୁ?
କୋଉଟେ କୋଉଟେ?
ଆରେ ତାକୁ ଧନ ସମ୍ପତ୍ତି ଦରକାର ନାହିଁ କି ତାକୁ କୋଠା ବାଡ଼ି ଦରକାର ନାହିଁ।
ଆଉ କଣ ଦରକାର ମାମୁଁ?
ଆରେ କଥାର ଅଛି କନ୍ୟା ବରେ ଏତେ ରୂପ, ରୂପକୁ ରୂପ ମିଶିଲା ପରେ ଯଦି ତାକୁ ବରଟିଏ ମିଳିବ ତାହେଲେ ତା ମନ ଶାନ୍ତି।
ଓହୋ, ହଁ,
ତୋ ପ୍ରତି ତାର ଇଚ୍ଛା ନାହିଁ, ତୁ ଗୋଳିଆ କରେ ନା।
ଏ ଛୋଟଟାକୁ ଘଇତା କରିବ, ମତେ କଲେ କିଆଣ ହେତା
ଏ ଚଣ୍ଡାଳ,
ଅଳିଆ ଶୁଣିଯା, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ନିକଟକୁ ପ୍ରବେଶ ହେଲେ, ସୀତା ମାତାଙ୍କୁ କହିଲେ, ମା ଲକ୍ଷ୍ମଣ ମହାପ୍ରଭୁ ଆସିବାର ସମୟ ଅତିବାହିତ ହେଲା।
ମାମୁଁ? କହୁନୁ। ହଁ, ମା, ହେଲା।
ପିଣ୍ଡକୁ ତମେ ସଜାଡ଼, ପିତୃକୁ ପିଣ୍ଡ ପ୍ରଦାନ କରିବା।
ସଜାଡ଼। କର।
ଏ ସମୟରେ କଣ ହେଲା? ଆଏ ଶୁଣିବଟି ସଭାଜନ, ତର ତର ହେଲେ ମାତା ଯାଇନ, ସୁଜନ ଶୁଣ ହେ ଯାଇ ଧରିଲେ ଚରଣ।
ହଁ।
ହଇ।
ଆରେ ଅଳିଆ, ଆଚ୍ଛା, ପ୍ରଭୁଙ୍କ ଚରଣେ ଯାଇ ଅନୁନୟ କଥା କହିଲେ ତହିଁ, ସୁଜନ ଶୁଣ ହେ ପିଣ୍ଡ ଦେଇ ଅଛି ମୁହିଁ।
ଓ ମାମୁଁ, ହଉ।
ଆଚ୍ଛା।
ସମୟ ଅତିବାହିତରେ, ଆହା ସମୟ ଅତିବାହିତରେ ବାଲି ପିଣ୍ଡ ଦେଲି ନିଜ ହସ୍ତରେ, ଆହେ ସୁଜ୍ଞଜନ ପିଣ୍ଡ ପାଇ ପିତୃଣରେ।
ହଁ। ହଉ।
ଅଳିଆ, ପ୍ରଭୁ ରାମଚନ୍ଦ୍ର କର୍ଣ୍ଣରେ ଶୁଣିଦେଲେ।
ମାମୁଁ, ହଁ ହଁ।
ସୀତାମାତା କହିଲେ, ପିତୃ ସମୟ ଗଡ଼ିଯିବା ଯୋଗୁଁ ଆପଣଙ୍କର ପିତୃବ୍ୟ କୂଳ ମୋର ଶ୍ୱଶୁର ଅତି ଆକୁଳ ହେବା ଯୋଗୁଁ ହେ ମହାପ୍ରଭୁ, ଆପଣଙ୍କର ବିନା ଅନୁମତିରେ ମୋ ହସ୍ତରେ କିଛି ନଥାଇ ମଧ୍ୟ ବାଲିପିଣ୍ଡଟିଏ ଦାନ କରିଛି।
କଣ? ଯୋଗୁ ହଁ। ପ୍ରଭୁ, ହଁ। କରିଛି।
ପ୍ରଭୁ ରାମଚନ୍ଦ୍ର ବୋଇଲେ, ଗୋ ଜନକ ରାଜନନ୍ଦିନୀ, କେଡ଼େ ବଡ଼ ଦୁଃଖର କଥା, ତମର କଥାକୁ ମୁଁ ଅବିଶ୍ୱାସ କେବେ କରିନଥିଲି, ଆଜି କହୁଛି, ଯଦି ତୁମେ ସାକ୍ଷୀ ଅଛି ଦେଖାଅ ଏଠାର, ଦେଇଛ ବାଲି ପିଣ୍ଡ ପିତୃକୁ ମୋହର।
ହଁ। କଣ? ନାଇଁ ନାଇଁ। ହଁ। ହଉ।
ସେ ସମୟ ସୀତା ମାତା ମସ୍ତକ ପୋତିଲେ, ସ୍ୱାମୀ ମୋ ଅବିଶ୍ୱାସ କରୁଛି ବୋଇଲେ, ବୋଇଲେ ସାକ୍ଷୀ ଅଛି ଆହେ ରଘୁନାଥ, ଚାରି ଗୋଟି ସାକ୍ଷୀ ମୁହିଁ ଏଠାରେ ରଖିଛି ତ।
ଆଚ୍ଛା। ହଁ। ଆହା। ଇଏ।
ସେତେବେଳେ ପ୍ରଭୁ ରାମ ଦେଲେ କ ବୁଝାଇ, ସାକ୍ଷୀ କି ନିକଟକୁ ଅଣା ଅଗୋ ତୁହି।
ହଁ। ହଁ।
ବୋଲେ ମା, ତମେ ଯଦି ସାକ୍ଷୀ ରଖିଛ, ପ୍ରାକୃତ ମୋର ପିତୃବ୍ୟ କୂଳକୁ ତମେ ଯଦି ବାଲିପିଣ୍ଡ ପ୍ରଦାନ କରିଛ, କେତେ ସତ କେତେ ମିଛ, ତୁମର ସାକ୍ଷୀମାନେ ଯଦି ମୋତେ ପ୍ରମାଣ ଦେଇପାରିବେ, ତାହେଲେ ମୁଁ ସତ୍ୟ ବଚନ ପ୍ରତିପାଳିତ କରିବି।
ହଁ ହଁ। କରିଛ, ହଁ। ହଁ। କରିବି।
ବାବୁରେ, ଇଏ ଫଳକୁ ନଦୀକି ଯାଇ ସୀତା ମାତା ଧୀରେ କହିଲେ ତହିଁ, ସ୍ୱାମୀଙ୍କ ଆଗରେ ସତ୍ୟ କଥା କୁହ ତୁହି।
ଓ କଣ?
ଆଚ୍ଛା।
ଆହେ ବୃଷଭକୁ ଡାକି ଆଣି, ସତେ ଗୋକୁଳକୁ ଡାକି ଆଣି ସାକ୍ଷୀ ଦେବା ପାଇଁ କହିଲେ ବାଣୀ, ସୁଜନ ଶୁଣ ହେ ସତ୍ୟ ସତ୍ୟ ମୋର ବାଣୀ।
ହଁ।
ହଇ।
କେତକୀ କି ଡାକି ପାଶେ, ଆହା କେତକୀ କି ଡାକି ପାଶେ, ସ୍ୱାମୀ କି ସାକ୍ଷୀ ତ ଦିଅ ହରସେ, ସୁଜନ ଶୁଣ ହେ ଅଗ୍ନିଦେବ ନିଜେ ଆସେ।
ହଁ। କୁହ।
ଆଚ୍ଛା।
ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମହାପ୍ରଭୁ ଅଛନ୍ତି।
ମାମୁଁ, ହଁ।
ମା ଜନକ ରାଜନନ୍ଦିନୀ କହିଲେ, ମା ଗୋ ଜଳାଶ୍ରୟ ପୁଣ୍ୟତ୍ରୟା ନଦୀ, ଫଲକୁ ତୁ ନିଜେ କୁହ, ମୋ ସ୍ୱାମୀ କି ତମ ସାକ୍ଷୀ ହିସାବରେ ମୋର ପିତୃକୂଳକୁ ମୁଁ ପିଣ୍ଡ ପ୍ରଦାନ କରିଛି, କରିଛି କି ନାହିଁ?
କଣ ବୋଲି? ହୁଁ। ହଁ। କୁହ। ହଁ। କରିଛି। ହଁ ହଁ।
ଫଲଗୁ ନଦୀ ସେତେବେଳେ ମୌନ ହୋଇଗଲେ, କିଛି କହିଲେ ନାହିଁ।
ତା ତୁଣ୍ଡ ଫିଟି ନଥିବ,
କଣ କହିଲୁ?
ତୁଣ୍ଡ ଫିଟି ନଥିବ। ନଦୀଟାର କୋଉଟେ ପାଟି ଅଛି ଯେ କହିବ ମାମୁଁ?
ଆରେ ଶୁଣିଯା, ଆରେ ତତେ କହିଥିଲି ପୂର୍ବରେ, ଆରେ ପଶୁ ପକ୍ଷୀ କୀଟ ପତଙ୍ଗ ଏ ଯୋଉ 56 କୋଟି ଜୀବଜନ୍ତୁ ପଞ୍ଚଭୂତର କାହାଣୀ ତ୍ରେତୟା ଯୁଗରେ 5 ଲୋକକୁ ଜଣାଥିଲା।
ଓ ମାମୁଁ, ହଁ। ହଁ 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 ଓହୋ ହୋ।
ଜଣେ ଜାଣିଥିଲେ ରାମଚନ୍ଦ୍ର, ଜଣେ ଜାଣିଥିଲେ ସୀତାମାତା, ଜଣେ ଜାଣିଥିଲେ କେବଳ ଦଶରଥ, ଜଣେ ଜାଣିଥିଲେ କୈକେୟୀ ମା, ଜଣେ ଜାଣିଥିଲା କୈକେୟ ରାଜା।
ଓହୋ। କୈକେୟୀ। ରାଜା।
ସୀତାମାତା ଜାଣିପାରିଲେ କେବଳ ନଦୀର ମୌନ ଅବତାର କାହାଣୀ।
କାହାଣୀ।
ତାପରେ କେତକୀ ଡାକିଲେ, କେତକୀ ମୌନ ହେଇଗଲେ। ପଶୁକୁଳକୁ ଡାକିଲେ, ବୃଷଭ ମୌନ ହେଇଗଲେ, ବା ଅଗ୍ନି ଦେବତା ମଧ୍ୟ ମୌନ
ହଁ ହଁ ହୋଇଗଲେ।
ପ୍ରଭୁ ରାମଚନ୍ଦ୍ର ସେତେବେଳେ କହିଲେ ବଚନ, ମିଥ୍ୟା କଥା କେଉଁ ପରି, ଆ ମିଥ୍ୟା କଥା କେଉଁ ପରି, ରମଣୀ ରତନ ଗୋ, ରମଣୀ ରତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ସେତେବେଳେ ସୀତା ମାତା ଲଜ୍ଜାଗତ ହେଲେ, ଆ ଚାରି ଗୋଟି ସାକ୍ଷୀ କି ଚାହିଁ, ଚାରି ଗୋଟି ସାକ୍ଷୀ କି ଚାହିଁ ଅଭିଶାପ ଦେଲେ, ଅଭିଶାପ ଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ ସୀତାମାତା ମନରେ ଦୁଃଖ ହେଲା, ସ୍ୱାମୀଙ୍କ ପାଖରେ ମୁଁ ଅବିଶ୍ୱାସୀ ହେଇଗଲି।
ମାମୁଁ। ହେଇଗଲି।
ନଦୀକି କହିଲେ, ଗୋ ପୁଣ୍ୟତ୍ରୟା ଫଲଗୁ, ଆଜି ତୋତେ ସାକ୍ଷୀ ରଖିଥିଲି, ଏ ଯୋଉ ସ୍ୱାମୀଙ୍କ ଆଗରେ ମୌନ ହୋଇଗଲୁ, ତୋତେ ଆଜି ମୁଁ କହୁଛି ଜଳାଶ୍ରୟରେ ପରିପୂର୍ଣ୍ଣତା ଥିବୁ, ଜଳାଶ୍ରୟ କମିଗଲା ପରେ ଏ ଯୋଉ ଅଭିଶାପରେ ତୋର ଗର୍ଭକୁ ଚିରି ଜନପ୍ରଜା ମାନେ ସଦା ସର୍ବଦା କେବଳ ଜଳ ଆହାର କରିବେ।
ଓହୋ ହୋ। ରହିଗଲୁ। କଣ? କରିବେ।
ତେଣୁ ନଦୀକି ଶାପ୍ୟ ଦେଇଥିଲେ। ଗୋମାତାକୁ କହିଥିଲେ ସ୍ୱାମୀଙ୍କ ନିକଟରେ ପଦେ ହେଲେ ମଧ୍ୟ କହିଲ ନାହିଁ।
କଣ ବୋଲି? ନାଇଁ, ନାଇଁ।
ଯୋଉ ମୁଖରେ କହିଥିଲ କହିବି ବୋଲି, ସେ ମୁଖରେ କେବଳ ମାତ୍ର ବଚନ କହିଲ ନାହିଁ।
ନାଇଁ।
ଆଜି ସେ ମୁଖରେ ଉଚ୍ଚିଷ୍ଟ ହିଁ ତମେ ପାନ
କରିବ।
କରିବ।
କେତକୀ କହିଲେ, ତୋ ମୁଖରେ ଯୋଉ ବଚନ କହିଥିଲୁ ଆଜି ମୋ ସ୍ୱାମୀଙ୍କ ଆଗରେ କହିଲୁ ନାହିଁ, ତୋ ମୁଖଟି କେବଳ ମାତ୍ର କଣ୍ଟକମୟ ହେବ। ତୁ ଶିବଙ୍କ ପାଖରେ ପୂଜା ପାଇପାରିବୁ ନାହିଁ। ଶିବରାତ୍ର ଦିନ ଗୋଟିଏ ଦିନ ହିଁ ତୁ ପୂଜା ତାପରେ ଅଗ୍ନିକି କହିଲେ, ତମେ ସର୍ବଭକ୍ଷ୍ୟ ହେବ।
ପାଇବୁ। କଣ?
ତମ ନାମ ଏ 56 କୋଟି ଜୀବ ଭିତରେ ଯାହା ଆରେ ଲୀନ ଠାରୁ, ଉଚ୍ଚ ଠାରୁ, ମଳ ଠାରୁ ମୂତ୍ର ବା ସର୍ବକାଷ୍ଠ ପାଷାଣ ଭିତରେ ତମେ ସର୍ବଭକ୍ଷ୍ୟ ବୋଲି ନାମଟି ବହିବ।
ହଁ, ହଁ। ବହିବ।
ତେଣୁ ପିଣ୍ଡଦାନଟି ପ୍ରଭୁ ରାମଚନ୍ଦ୍ର ଆଣିଥିଲେ ତଣ୍ଡୁଳ ନୁହଁ।
ଆଉ?
ଆଜି ମଧ୍ୟ ପିତୃଶ୍ରାଦ୍ଧ କଲା ବେଳକୁ ଆମେ ବ୍ରାହ୍ମଣ ମାନଙ୍କୁ ଡାକି, ଆରେ କେତେ ସେଉ, କେତେ କମଳା, କେତେ ଦ୍ରାକ୍ଷ ଦଉଛ, ଚାଉଳ କେବଳ ମାତ୍ର ନଉତି ନଉତି ଦଉଛ।
ହଁ ହଁ ହଁ
ଶ୍ରାଦ୍ଧଟି ହେଉଛି ଶ୍ରଦ୍ଧାରେ, ସମୟରେ, ଶ୍ରଦ୍ଧା ସମୟରେ ଯାହା ଦାନ କରିବା ତାକୁ କୁହାଯାଏ ପିଣ୍ଡ।
ପିଣ୍ଡଦାନ।
ଶୁଣିପାରିଲୁ?
ମାମୁଁ।
ପିଣ୍ଡଟା କଣ ଶୁଣିପାରିଲୁ?
ଶୁଣିଲି।
ତାପରେ କଣ ଅଛି?
ମାମୁଁ, ସୀତା ମାତା ତ ସମସ୍ତଙ୍କୁ ଅଭିଶାପ ଦେଲେ। ତ ରାମଚନ୍ଦ୍ର ବ୍ରାହ୍ମଣ ମାନଙ୍କୁ କଣ ଅଭିଶାପ ଦେଲେ?
ଓହୋ। ଆଉ ଥରେ କଥା ଆଣିଲୁ କିରେ?
ଆଉ କଣ? ସୀତା ମା ଖାଲି
ସୀତା ମାତା ତ ଚାରିଟା ସ୍ଥାନକୁ ଅଭିଶାପ ଦେଲେ, ରାମଚନ୍ଦ୍ର ବ୍ରାହ୍ମଣ ମାନଙ୍କୁ କଣ ଅଭିଶାପ ଦେଇଛନ୍ତି?
କଣ ଅଭିଶାପ ଦେଲେ?
ଶୁଣିଯା।
କୁହ।
ରାମ ନାମ ବୋଲ ରେ ଭାଇ, ହରି ନାମ ବୋଲ, ରାମ ନାମ ବୋଲ ରେ ଭାଇ, ହରି ନାମ ବୋଲ, ହରି ନାମ ଗୋଟି ପୁଣି, ହରି ନାମ ଗୋଟି ପୁଣି, ଆତ୍ମା ସଲ ବଲ ରେ, ଆତ୍ମା ସଲ ବଲ ରେ। ସେଇ ପରମାତ୍ମା ପୁରୁଷ ସମୟ ଡାକ ଦେଇଦେଲା।
ହଁ ହଁ
ସମୟକୁ ଅବସାନ ଦେବା। ଆଗାମୀ ଥିମ୍ ଭିତରେ, ଆଗାମୀ ସମୟରେ ତୋର କଥାଟି ଆଲୋଚନା କରିବା।
ହଉ।
ସେଇ ପରମାତ୍ମା ପୁରୁଷ ସମସ୍ତଙ୍କର ଆତ୍ମାକୁ ଶାନ୍ତି କରନ୍ତୁ, ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର ମନସ୍କାମନା ମଧ୍ୟ ପରିପୂର୍ଣ୍ଣତା ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ବୋଲ ଶ୍ରୀ ସୀତାପତି ରାମ କି ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି
କରନ୍ତୁ। ଜୟ। ଜୟ। ଜୟ।
ପ୍ରାର୍ଥନା ଲାଇଫରେ।